ଆଜି ଆମେ ବନେଇବା ତଡ଼କା। ସେଥିପାଇଁ ମୁଁ ପିଆଜ, ଅଦା ଆଉ ରସୁଣକୁ କାଟିକି ରଖିନେଇଛି। ଗୋଟେ ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କାକୁ ବି ରଖିଛି। ପିଆଜ, 1 ଇଞ୍ଚ ଅଦା, 15-20 କୋଲା ହେବ ରସୁଣ ନେଇଛି। ତାକୁ ଭଲସେ ପେଷ୍ଟ କରିନେବା। 7-8 ଘଣ୍ଟା ପୂର୍ବରୁ ଆମେ ରାଜମା, କାବୁଲି ବୁଟ, ମଟର, କଳା ବୁଟକୁ ବତୁରେଇକି ରଖିନେବା। ଗୋଟା ମୁଗକୁ ବି ବତୁରେଇକି ରଖିନେବା 7-8 ଘଣ୍ଟା ପୂର୍ବରୁ। ଆଉ ଯେତେବେଳେ ଆମେ ରୋଷେଇ କରିବା, ଆମକୁ ଯେତେବେଳେ ଦରକାର, ତା'ର ଘଣ୍ଟେ ପୂର୍ବରୁ ବୁଟ ଜାଇକୁ ବତୁରେଇକି ରଖିନେଇଛି। ଆମେ ସବୁକୁ ଭଲସେ ଧୋଇକି ପ୍ରେସର୍ କୁକର୍ରେ ସିଝେଇ ନେବା। 5ଟା ହୁଇସିଲ୍ ଦେଇଛି ମୁଁ। 5ଟା ହୁଇସିଲ୍ ଏଇଟା ଭଲସେ ସିଝି ଯାଇଛି। ପ୍ରେସର୍ କୁକର୍ ବାମ୍ଫ ଅଟୋମେଟିକାଲି ଗଲା ପରେ ତାକୁ ଖୋଲିବା। ତାକୁ ଭଲସେ ଏମିତି ଚାପିଦେବା ଚାମଚ ସାହାଯ୍ୟରେ। ଏବେ ଆମେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲେ ସେଥିରେ ତେଲ ପକାଇବା। ତେଲକୁ ଭଲସେ ଗରମ କରିବା। ସେଥିରେ ଡାଲଚିନି, ତେଜପତ୍ର, କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ପକାଇକି ତାକୁ ଭଲସେ ଅଳ୍ପ ସମୟ ପାଇଁ ଭାଜି ନେବା। ବେଶୀ ଭାଜିବାନି, ଏଇଟା ଖାଲି ଆମେ କଲର୍ ପାଇଁ କରୁଛେ। ଏବେ ସେଥିରେ ଆମେ ଯେଉଁ ଅଦା, ରସୁଣ ଆଉ ପିଆଜର ପେଷ୍ଟ ବନେଇଥିଲେ, ତାକୁ ଦେଇଦେବା। ନର୍ମାଲି ଯେମିତି ଆମେ ମସଲା କଷାଯାଏ, ସେମିତି କଷେଇବା ଏଇ ମସଲାକୁ। ଯଦି ଦରକାର ଆମକୁ, ମଝିରେ ମଝିରେ ପାଣି ଦେଇକି କଷେଇବା। ଏବେ ଏଠି ମୁଁ ଅଳ୍ପ ପାଣି ଦେଇକି କଷଉଛି। ମସଲାର କଞ୍ଚା ଗନ୍ଧ ନ ଆସିବା ପାଇଁ ଆମେ ତାକୁ କଭର୍ କରିକି ଟିକେ ସମୟ ସିଝେଇ ନେବା। ଏବେ ସେଥିରେ ମୁଁ ଅଳ୍ପ କସ୍ତୁରୀ ମେଥି ପକାଇଛି। ଟମାଟୋକୁ ବି ପକାଇଦେବା। ଅଳ୍ପ ଟିକେ ଲୁଣ ଦେବା ଟମାଟୋ ସିଝିବା ପାଇଁ। ଏଠି ରାଗ ପାଇଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ତାକୁ ଆମେ ଭଲସେ ମିଶାଇ ନେବା। ଏଇଟା ବହୁତ ଶୁଖିଲା ଅଛି, ସେଥିପାଇଁ ଆମେ ଏଥିରେ ଅଳ୍ପ ପାଣି ଦେଇକି ତାକୁ କଷିବା। ଯେପର୍ଯ୍ୟନ୍ତ ଟମାଟୋଟା ଭଲସେ ସିଝି ନଯାଇଛି, ସେ ପର୍ଯ୍ୟନ୍ତ କଷିବା। ଏବେ ଆମର ଦେଖନ୍ତୁ, ତେଲ ମସଲା ଉପରେ ବାହାରି ଆସିଲାଣି। ତ ମସଲା ଆମର ଏବେ ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ଯେଉଁ ସିଝେଇକି ରଖିଥିଲେ ବୁଟ, ରାଜମା ହେଇକା, ତାକୁ ପକାଇଦେବା। ପକାଇକି ତାକୁ ଭଲସେ ମିଶାଇବା। ଯଦି ଆପଣଙ୍କୁ ଆଉ ପାଣି ଦରକାର, ଏଥିରେ ପାଣି ଦେବେ। ମୁଁ ଏଥିରେ ଅଳ୍ପ ଆଉ ପାଣି ପକାଇଛି। ତାକୁ ଭଲସେ ଫୁଟେଇ ନେବା 3-4 ମିନିଟ୍। ଯଦି ଆପଣ ଭେଜ୍ ତଡ଼କା ଖାଆନ୍ତି, ତ ଏମିତି ଖାଇପାରିବେ। ମୁଁ ଅଣ୍ଡା ତଡ଼କା ବନାଉଛି, ସେଥିପାଇଁ ମୁଁ 3ଟା ଅଣ୍ଡା ନେଇଛି। ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ଗରମ କରିଛି, ସେଥିରେ ଅଣ୍ଡା ପକାଇ ଦେଇଛି ଭାଙ୍ଗିକି।
ଅଳ୍ପ ହଳଦୀ ଆଉ ଅଳ୍ପ ଲୁଣ ପକାଇକି ଅଣ୍ଡାକୁ ଭଲସେ ଭାଜି ନେବି। ଏଇ ଯେଉଁ ଅଣ୍ଡା ଭୁଜିଆଟାକୁ ମୁଁ ଏବେ ତରକାରୀରେ ପକାଇଦେବି। ତରକାରୀରେ ପକାଇକି 2-3 ମିନିଟ୍ ଫୁଟେଇବି। ଏବେ ମୁଁ ଗରମ ମସଲା ବନେଇବି। ସେଥିପାଇଁ ଗୋଟେ ଖଣ୍ଡ ଜାଇଫଳ, ଗୋଟେ ଗୁଜୁରାତି, ଅଳ୍ପ ଡାଲଚିନି, 4ଟା ଗୋଲମରିଚ, 2ଟା ଲବଙ୍ଗ ନେଇକି ତାକୁ ଭଲସେ କୁଟି ନେବି। କୁଟିଲା ବେଳେ ଅଳ୍ପ ଚିନି ପକାଇବି। ଚିନି ପକାଇଲେ ଏଇଟା ଭଲସେ ପାଉଡ଼ର ହେଇଯିବ। ଏବେ ଏଇ ମସଲାଟାକୁ ମୁଁ ତରକାରୀରେ ଦେଇଦେବି। ଏବେ ଆମର ଅଣ୍ଡା ତଡ଼କା ରେଡ଼ି ହେଇଗଲା। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।